ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଯେମିତିକି ଜାଣିଛନ୍ତି, ଡିନ୍ ଏମ୍ବ୍ରୋଜଙ୍କର ରେସଲମେନିଆ 35 ପରେ ପରେ WWE contract ସରିଯିବ, ଅର୍ଥାତ୍ ସେ ଏପ୍ରିଲ ବେଳକୁ ହୁଏତ WWEକୁ ଛାଡ଼ି ଚାଲି ଯାଇପାରନ୍ତି। ହେଲେ ଡିନ୍ ଏମ୍ବ୍ରୋଜ ଯେହେତୁ WWEର ଗୋଟିଏ ଲୋକପ୍ରିୟ ରେସଲର, ଏମିତିରେ WWE universe ତାଙ୍କୁ ବହୁତ ମିସ୍ କରିବେ। ଏମିତି ବି ହୋଇପାରେ ଡିନ୍ ଏମ୍ବ୍ରୋଜକୁ ରଖିବା ପାଇଁ WWE କିଛି ବି ସିକ୍ରେଟ୍ ପ୍ଲାନ୍ କରିଥିବ। ଚାଲନ୍ତୁ ଆମେ ସେମିତି କିଛି ପ୍ଲାନ୍ ବିଷୟରେ ଆଲୋଚନା କରିବା, ଯେଉଁଥିକି ପାଇଁ ହୁଏତ ଡିନ୍ ଏମ୍ବ୍ରୋଜ ତାଙ୍କର ଡିସିସନ୍ ଚେଞ୍ଜ କରନ୍ତୁ ଆଉ ସେ WWEରେ ସବୁଦିନ ପାଇଁ ରହିଯାଆନ୍ତୁ। ତ ସେହି ସବୁ ପ୍ଲାନ୍ ଉପରକୁ ଯିବା ପୂର୍ବରୁ ଆମକୁ ଜାଣିବା ଦରକାର ଡିନ୍ ଏମ୍ବ୍ରୋଜ କାହିଁକି WWE ଛାଡ଼ିଦେବେ। ଯଦି ଭାବୁଥିବେ ଟଙ୍କା ପାଇଁ, ତେବେ ଆପଣମାନେ ଭୁଲ ଭାବୁଛନ୍ତି। ଡିନ୍ ଏମ୍ବ୍ରୋଜଙ୍କର ବର୍ତ୍ତମାନ ଅବସ୍ଥାକୁ ଦେଖି ଯାହା ଲାଗୁଛି, ସେ ବୋଧହୁଏ WWE ସହିତ ମ୍ୟାଚ୍, ଷ୍ଟୋରି ଲାଇନ୍, ବୁକିଂକୁ ନେଇ ଖୁସି ନାହାନ୍ତି। ଏହାକୁ ନେଇ ଡିନ୍ ଏମ୍ବ୍ରୋଜ ତ କିଛି କହିନାହାନ୍ତି କି ସେ କାହିଁକି WWE ଛାଡ଼ିଦେବେ। ହେଲେ WWE ତାଙ୍କୁ ସହଜରେ ଯିବା ପାଇଁ ଦେବ ନାହିଁ। ଯଦି ଡିନ୍ ସତରେ WWE ଛାଡ଼ିଦେବେ, ତାହେଲେ ତ WWEର ବହୁତ କ୍ଷତି ହେବ। ଡିନ୍କୁ WWEରେ ରଖିବା ପାଇଁ ପ୍ରଥମ ପ୍ଲାନ୍ ହେଲା ସିଲ୍ଡ ରିୟୁନିୟନ। ମୁଁ ଜାଣିଛି ଏହା ଏବେ ସମ୍ଭବ ନୁହଁ, ମାନେ ସିଲ୍ଡ ରିୟୁନିୟନ ହେବା ପାଇଁ ଆହୁରି ବହୁତ ସମୟ ଲାଗିପାରିବ, କାରଣ ଗୋଟିଏ ପଟେ ଡିନ୍ ଏମ୍ବ୍ରୋଜ ସିଲ୍ଡକୁ ଭାଙ୍ଗି ଦେଇଛନ୍ତି ଏଇ କିଛି ଦିନ ଆଗରୁ, ସେ ସେଥ୍ ରୋଲେନ୍ସକୁ ଆକ୍ରମଣ କରି ତାଙ୍କଠାରୁ ହୋଇଯାଇଛନ୍ତି ଅଲଗା, ଆଉ ଅନ୍ୟପଟେ ରୋମନ ରେଞ୍ଜ ବି WWEରେ ନାହାନ୍ତି। ତେଣୁ ଡିପେଣ୍ଡ କରେ ରୋମନ ରେଞ୍ଜଙ୍କର ରିଟର୍ଣ୍ଣକୁ ନେଇ। ଏହାଛଡ଼ା ଏବେ ଡିନ୍ ଏମ୍ବ୍ରୋଜ ଟ୍ୟାଗ୍ ଟିମ୍ ହୋଇ ମଧ୍ୟ ଖେଳିପାରିବେ ନାହିଁ କି ଫ୍ୟୁଡ୍ ବି କରିପାରିବେ ନାହିଁ, କାହିଁକିନା ସେଥ୍ ରୋଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ଅଲମୋଷ୍ଟ ରେସଲମେନିଆ 35 ପାଇଁ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ କନଫର୍ମ ହୋଇଯାଇଛି। ଏମିତିରେ ଡିନ୍ ଏମ୍ବ୍ରୋଜ କାହିଁକି ଅବା ଖରାପ ଭାବିବେ ନାହିଁ? ଏତେ ବଡ଼ WWE superstar ହେଲେ କିଛି କାମକୁ ନୁହଁ। ସେ ସ୍ମାକଡାଉନରେ ଥିଲାବେଳେ ଭଲ ଭଲ ସେଗମେଣ୍ଟ କରୁଥିଲେ, ରକୁ ଆସିଲେ ସିଲ୍ଡ ରିୟୁନିୟନ ହେଲା, ହେଲେ ତାଙ୍କର ଇଞ୍ଜରି ହୋଇଗଲା ସବୁଠାରୁ ବଡ଼ କାଳ। ପୁଣି ଥରେ ରିଟର୍ଣ୍ଣ କଲେ ରରେ, ସିଲ୍ଡ ରିୟୁନିୟନ ବି ହେଲା, ହେଲେ ଯେତେବେଳେ ସେ ସିଲ୍ଡକୁ ଭାଙ୍ଗିଲେ ଆଉ ହିଲ୍ ଟର୍ନ କଲେ, ମୁଁ ଭାବିଥିଲି କି ଡିନ୍ ଏମ୍ବ୍ରୋଜ ତ ଏବେ ପୁରା WWEକୁ ଖାଇଦେବେ। ହେଲେ ଓଲଟା କ'ଣ ହେଲା ନା ଡିନ୍ଙ୍କର ଭ୍ୟାଲୁ ହିଁ କିଛି ରହିଲା ନାହିଁ। ତ ଏହିସବୁକୁ ଯଦି ଠିକ୍ କରିବା ପାଇଁ ପଡ଼ିବ, ତେବେ ଯେତେବେଳେ ଡିନ୍ ଏମ୍ବ୍ରୋଜଙ୍କର WWE contract ସରିଯିବ, ତା ଆଗରୁ ହିଁ ସିଲ୍ଡ ରିୟୁନିୟନ ପୁଣି ଥରେ ହେବା ଦରକାର। ଅର୍ଥାତ୍ ରେସଲମେନିଆ 35 ପୂର୍ବରୁ ରୋମନ ରେଞ୍ଜ କରନ୍ତୁ WWEରେ ରିଟର୍ଣ୍ଣ ଏବଂ ସିଲ୍ଡ ରିୟୁନିୟନ ହଉ ଆଉ ଥରେ, ଯାହାଫଳରେ କି ଡିନ୍ ଏମ୍ବ୍ରୋଜ WWE ଛାଡ଼ିବା ଚିନ୍ତା ଜମାରୁ କରିବେ ନାହିଁ। ଦ୍ୱିତୀୟ ପ୍ଲାନ୍ ହେଲା ରେସଲମେନିଆ 35 ମ୍ୟାଚେସ୍। ତ ଡିନ୍ ଏମ୍ବ୍ରୋଜକୁ ନେଇ ମୁଁ ତିନୋଟି ମ୍ୟାଚ୍ ରଖିଛି। ସେଗୁଡ଼ିକ ହେଲା ଡିନ୍ ଏମ୍ବ୍ରୋଜ ଭାର୍ସେସ୍ ଅଣ୍ଡରଟେକର, ଡିନ୍ ଏମ୍ବ୍ରୋଜ ଭାର୍ସେସ୍ EC3 ଏବଂ ଡିନ୍ ଏମ୍ବ୍ରୋଜ ଭାର୍ସେସ୍ ଟ୍ରିପୁଲ୍ ଏଚ୍। ତେବେ ଏହି ତିନୋଟି ମ୍ୟାଚ୍ ମଧ୍ୟରୁ ଯଦି କୌଣସି ଗୋଟିଏ ମ୍ୟାଚ୍ ବି ହୋଇଯାଏ ନା, ହୁଏତ ଡିନ୍ ଏମ୍ବ୍ରୋଜ WWE ଛାଡ଼ିବେ ନାହିଁ। ଅର୍ଥାତ୍ ତାଙ୍କର ଏହି ମ୍ୟାଚ୍କୁ ନେଇ ପୁରା କନଫିଡେନ୍ସ ଲେଭେଲ ବଢ଼ିଯିବ ଆଉ ହୁଏତ ସେ WWE ଛାଡ଼ିବା ଚିନ୍ତା କରିବେ ନାହିଁ। କିନ୍ତୁ ସେ ତ ଅଫିସିଆଲି ଜଣାଇ ଦେଇଛନ୍ତି ଯେ WWE ସେ ଏପ୍ରିଲ ପରେ ପରେ ଛାଡ଼ିଦେବେ। ଉପରର ଦୁଇଟି ମ୍ୟାଚ୍ ରେସଲମେନିଆ 35ରେ ନ ଦେଖିବାକୁ ମିଳିଲେ ବି କିଛି ନାହିଁ, ହେଲେ ରେସଲମେନିଆ 35ରେ ଟ୍ରିପୁଲ୍ ଏଚ୍ ଭାର୍ସେସ୍ ଡିନ୍ ଏମ୍ବ୍ରୋଜଙ୍କର ମ୍ୟାଚ୍ ନିଶ୍ଚୟ ହେବା ଦରକାର, କାହିଁକିନା ଏହି ମ୍ୟାଚ୍ର ରେଜଲ୍ଟ ହୁଏତ ଡିନ୍ ଏମ୍ବ୍ରୋଜକୁ WWEରେ ରଖିବା ପାଇଁ ବାଧ୍ୟ କରିଦେବ। ଯେମିତିକି ଦେଖିଥିବେ, ଏହି ସପ୍ତାହର ରରେ ଡିନ୍ ଏମ୍ବ୍ରୋଜଙ୍କର ଏକ ଛୋଟ ସେଗମେଣ୍ଟ ଦେଖିବାକୁ ମିଳିଥିଲା ଟ୍ରିପୁଲ୍ ଏଚ୍କୁ ନେଇ, ଯେଉଁଥିରୁ ଏମିତି ଦେଖିବାକୁ ମିଳିବ କି ଟ୍ରିପୁଲ୍ ଏଚ୍ କରିବେନି ସପୋର୍ଟ ଡିନ୍ ଏମ୍ବ୍ରୋଜକୁ, ଫଳରେ ଏମାନଙ୍କ ମଧ୍ୟରେ ସୃଷ୍ଟି ହେବ ଏକ ନୂଆ ଫ୍ୟୁଡ୍ ଏବଂ ଏହି ଫ୍ୟୁଡ୍ର ଏଣ୍ଡିଂ ହେବ ରେସଲମେନିଆ 35ରେ ଏକ ମ୍ୟାଚ୍କୁ ନେଇ। ଆଗରୁ ଏମାନଙ୍କର ମ୍ୟାଚ୍ ମଧ୍ୟ WWEରେ ଦେଖିବାକୁ ମିଳୁଛି। ଉପରକୁ ବଟିଷ୍ଟା ବି ରେସଲମେନିଆ 35 ବେଳକୁ ରିଟର୍ଣ୍ଣ କରି ନପାରନ୍ତି। ତେଣୁ ଟ୍ରିପୁଲ୍ ଏଚ୍ ଭାର୍ସେସ୍ ବଟିଷ୍ଟାଙ୍କର ଡ୍ରିମ୍ ମ୍ୟାଚ୍ ବଦଳରେ WWE ଯଦି ଏହି ବଡ଼ ମ୍ୟାଚ୍ ପ୍ଲାନ୍ କରିଦିଏ, ତେବେ ହୁଏତ ଡିନ୍ ଏମ୍ବ୍ରୋଜ WWE ଛାଡ଼ିବେ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କଲେ ଡିନ୍ ଏମ୍ବ୍ରୋଜ WWE ଛାଡ଼ିବେ ନାହିଁ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, WWEରେ ଶୋ ଅଫ୍ କିଏ ନିଜକୁ କୁହନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.